ଆମ ସହିତ ଆରଡ଼ିରୁ ଯୋଡ଼ି ହୋଇଛନ୍ତି ରିପୋର୍ଟର ବାବାଜୀ ପାଢ଼ୀ ଅଛନ୍ତି। ବାବାଜୀ, ବର୍ତ୍ତମାନ ଆରଡ଼ିରେ ସ୍ଥିତି କେମିତି ଦେଖୁଛନ୍ତି, ବାତ୍ୟା ପରବର୍ତ୍ତୀ ଚିତ୍ର?
ରହିଛି ବାତ୍ୟା ଦାନା ଯେତେବେଳେ ସ୍ଥଳଭାଗ ଛୁଇଁଥିଲା ମଧ୍ୟରାତ୍ରିରେ, ତାହା ଏକ ଦୋହଲେଇ ଦେଇଥିଲା ଏ ଅଞ୍ଚଳକୁ, ଯାହାକି ଉପକୂଳବର୍ତ୍ତୀ ଅଞ୍ଚଳକୁ, ଧାମରା କୁହନ୍ତୁ, ଭଦ୍ରକ, ଚାନ୍ଦବାଲି, ଆରଡି, ଧୁସୁରୀ, ଧାମରା ସମଗ୍ର ଅଞ୍ଚଳକୁ ଦୋହଲେଇ ଦେଇଥିଲା। ଯାହାକି ଏକ ପ୍ରକାର ଏବେ ବି ଦେଖିପାରୁଥିବେ, ମୁଁ ସହଯୋଗ କରିକି ଦେଖେଇବେ କିଭଳି ପବନର ବେଗ ରହିଛି ଏବଂ ବର୍ଷାର ବେଗ ରହିଛି ଏବଂ ତୁହାକୁ ପବନ ବେଗ ରହିଛି, ଯାହାକି ବର୍ତ୍ତମାନ ଦେଖିପାରୁଥିବେ ଏବେ ମଧ୍ୟ 80ରୁ 90 କିଲୋମିଟର ପବନ ବହୁଛି। ଯେତେବେଳେ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଇଁଥିଲା, ସେତେବେଳେ ମଧ୍ୟ ଏହାର ପବନ ବହୁତ ଥିଲା। ଏବଂ ଯେଭଳି ଭାବରେ ଦେଖିବେ ଚିତ୍ର ହଉଛି ବୟାନ କରିବ, ନିଶ୍ଚିତ ଦେଖିପାରୁଥିବେ ଯେ ଯେଭଳି ଭାବରେ ବର୍ଷାର ଲଗାଣ ବର୍ଷା ଲାଗି ରହିଛି। ନିଶ୍ଚିତ ଭାବେ ଦେଖିବେ ଏଇ ଯୋଉ ହଉଛି ଇଏ ଯୋଉ ଚିତ୍ର ହଉଛି ଆରଡି ଅଞ୍ଚଳର। ବର୍ତ୍ତମାନ ଆରଡି ଅଞ୍ଚଳ ଏଭଳି ସ୍ଥିତି ରହିଛି, ଯାହାକି ବର୍ତ୍ତମାନ ଯୋଉ ଉଦ୍ଧାର କାର୍ଯ୍ୟ କିଭଳି ହବ ବାତ୍ୟା ପରେ ତାହା ମଧ୍ୟ ତ୍ୱରିତ କରାଯାଉଛି। ଏନଡିଆରଏଫ, ଓଡିଆରଏଫ ମଧ୍ୟ ଟିମ୍ ସଜାଗ ଅଛନ୍ତି, କିନ୍ତୁ ବର୍ଷା ଯେପର୍ଯ୍ୟନ୍ତ ନ ଛାଡ଼ିଛି ସେପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ କରିହବନି ଏବଂ କୋଉଠି କ୍ଷୟକ୍ଷତି ହେଇଛି ଜଣାପଡିବନି। କିନ୍ତୁ ଦେଖିବା ଚାଷ ଜମି ସମ୍ପୂର୍ଣ୍ଣ ଉଜୁଡି ଯାଇଛି ଏବଂ ଯୋଉ ନଦୀ କୂଳ ବା ସମୁଦ୍ର କୂଳ ଥିବା ଡଙ୍ଗା ମଧ୍ୟ ବୁଡି ଯାଇଛି, ଯାହା ଆମେ କିଛି ସମୟ ପୂର୍ବରୁ ନଦୀ କୂଳ ସହିତ ଆଲୋଚନା କରୁଥିଲୁ। ଏବଂ ଯେଭଳି ବାତ୍ୟା ଆମେ ସମ୍ମୁଖୀନ କରିଛନ୍ତି, ନିଶ୍ଚିତ ଭାବେ ସମସ୍ତେ ସଜାଗ ଅଛନ୍ତି, ପ୍ରସ୍ତୁତି ଯେଭଳି ଭାବରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବେ। ଏବଂ ଯଦି ଦେଖିବା ଭଦ୍ରକରେ ପାଖାପାଖି 703ଟି ବାତ୍ୟାସ୍ଥଳୀରେ ଲୋକମାନେ ଥିଲେ, ସେମାନେ ମଧ୍ୟ କିଭଳି ଭାବରେ ତାଙ୍କ ପରିସ୍ଥିତି, ଆମେ ତ ନିଶ୍ଚିତ ଭାବେ ବର୍ଷା ଛାଡ଼ିଲା ପରେ ତାଙ୍କର ଆମେ ସ୍ଥିତି ବୁଝିବା। କିନ୍ତୁ ଯଦି ଦେଖିବା କଚ୍ଚା ଘର, ବଡ ବଡ ଗଛ ଉପୁଡ଼ି ପଡିଛି ଏବଂ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଟେଲିଫୋନ ଖୁଣ୍ଟ ମଧ୍ୟ ଉପୁଡ଼ି ପଡିଛି। ଯଦି ଦେଖିବା ବିଦ୍ୟୁତ ସରବରାହ ନିଶ୍ଚିତ ଭାବେ ସଜାଡ଼ିବା ପାଇଁ ମଧ୍ୟ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଦେଖିବା ଯଦି ମୋଟାମୋଟି ଭାବେ ଦେଖିବା ବାତ୍ୟା ତାଣ୍ଡବ ରଚିଲା ବେଳେ ନିଶ୍ଚିତ ଭାବେ ବହୁ କ୍ଷୟକ୍ଷତି ଘଟେଇଛି।
ନିହାତି ବାବାଜୀ ଯାହା ଆମକୁ ସୂଚନା ଦେଉଥିଲେ, ସ୍ଥିତି ବର୍ତ୍ତମାନ ସାଂଘାତିକ ରହିଛି ପରବର୍ତ୍ତୀ ସମୟରେ। କିନ୍ତୁ ଯେହେତୁ ଆପଣ ଲଗାତାର ଆମକୁ ଅପଡେଟ୍ ଦେଇ ଚାଲୁଛନ୍ତି ବାବାଜୀ, ଆପଣ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ ବାବଦରେ କ'ଣ କ୍ଷୟକ୍ଷତି ହୋଇଛି। ଆପଣ ନିଜେ ବି ସେଠାରେ ଉପସ୍ଥିତ ଅଛନ୍ତି। ଯେତେବେଳେ ଲ୍ୟାଣ୍ଡଫଲ୍ ସମୟ ଥିଲା, ସେ କରାଳ ରୂପ କେମିତି ଧାରଣ କରିଥିଲା ବାତ୍ୟା ଦାନା, ସେ ବାବଦରେ ଆମକୁ ଟିକେ କହିବେ।
ଦେଖନ୍ତୁ, ଯେତେବେଳେ ବାତ୍ୟା ଦାନା ଯାହା ଆପଣ କହୁଛନ୍ତି, ଯେତେବେଳେ ସ୍ଥଳଭାଗ ଛୁଇଁଥିଲା ଯୋଉ ଧାମରା ତାଳଚୁଆ ନିକଟରେ, ଯୋଉ ହେନ୍ତାଳ ବନ ନିକଟରେ କରିଥିଲା, ଲ୍ୟାଣ୍ଡଫଲ କରିଥିଲା, ନିଶ୍ଚିତ ଭାବେ ଦେଖିବା ଯେତେବେଳେ ପବନ ଯେତେବେଳେ ସନ୍ଧ୍ୟାବେଳେ ଆମେ ରାତି ତମାମ ତ ସେଠି ଉପସ୍ଥିତ ଥିଲେ, ଆମର ସହଯୋଗୀ ଥିଲେ, ଯଯାତି ଥିଲେ ଏବଂ ଅନ୍ୟପଟେ ଆମର ଚାନ୍ଦବାଲିରେ ଥିଲେ, ଶରତ ଥିଲେ। ନିଶ୍ଚିତ ଭାବେ ଆମେ ଦେଖିବା ଏ ତମାମ ଚିତ୍ର ଦେଖୁଥିଲେ, ଯାହାକି ବର୍ତ୍ତମାନ ତାଣ୍ଡବ ଯେତେବେଳେ ରଚିଥିଲା, ନିହାତି ଭାବେ ଏକ ଯେତେବେଳେ 1999 ମସିହା ବାତ୍ୟା ପରି ମଧ୍ୟ ପରିଲକ୍ଷିତ ହଉଥିଲେ ମଧ୍ୟ।
ନାଇଁ ବାବାଜୀ, ଆମେ ଟିକେ ଜାଣିବୁ କି ବାତ୍ୟା ଲ୍ୟାଣ୍ଡଫଲ ସମୟରେ ଭଦ୍ରକ ଆରଡ଼ିରେ ପ୍ରଭାବଟା କେମିତି ଥିଲା? ସେ ସମୟରେ ପବନର ବେଗ ପାଖାପାଖି କେତେ?
ଥିଲା? ନିଶ୍ଚିତ ଭାବେ ଯେହେତୁ ଆରଡି ହଉଛି ଧାମରା ମୁହାଣ ନିକଟବର୍ତ୍ତୀ ଅଞ୍ଚଳ, ମାତ୍ର 15ରୁ 18 କିଲୋମିଟର ହବ, ନିଶ୍ଚିତ ଭାବେ ଏ ଅଞ୍ଚଳ ମଧ୍ୟ ସେହିପରି ଭାବରେ ଚିତ୍ର ଥିଲା ଏବଂ ବଡ ବଡ ଗଛ ମଧ୍ୟ ଦୋହଲି ଯାଉଥିଲା, ବଡ ବଡ ନଡିଆ ଗଛ ମଧ୍ୟ ଦୋହଲି ଯାଉଥିଲା, ଯାହାକି ଯୋଉମାନେ କଚ୍ଚା ଘରେ ଥିଲେ ଏବଂ ଛପର ଥିଲେ ସେମାନେ ମଧ୍ୟ ଉଚ୍ଚ ସ୍ଥାନକୁ ଆସିଥିଲେ ମଧ୍ୟ, ଆଶ୍ରୟସ୍ଥଳୀକୁ ଆସିଥିଲେ ମଧ୍ୟ ସେମାନଙ୍କ ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ଏବଂ ନଈର ଯୋଉ ଦେଖିବା, ଯୋଉ ସମୁଦ୍ରରୁ ଉଚ୍ଚ ଜୁଆର ଢେଉରେ ନଈ ମଧ୍ୟ ବୈତରଣୀ, ସାଳନ୍ଦୀ, ମନ୍ତେଇ ଏ ତିନି ନଦୀ ମଧ୍ୟ ପୁରା ଉଚ୍ଚ ଜୁଆରରେ ଫୁଲି ଉଠିଛି। ଏବଂ ଯଦି ଦେଖିବା ବାତ୍ୟା ପରେ ଯୋଉ ଖାଇବା ଚିନ୍ତା, ଯେଭଳି ଭାବରେ ଗୃହପାଳିତ ପଶୁ କୁହନ୍ତୁ ଏବଂ ଯୋଉମାନେ ଅଛନ୍ତି ଆଶ୍ରୟସ୍ଥଳ, ଯୋଉମାନେ ଘରେ ଅଛନ୍ତି, ନିଶ୍ଚିତ ଭାବେ ଯୋଉ ପବନର ବେଗ ବଢୁଛି ଏବଂ ବର୍ଷା ବେଗ ବଢୁଛି, ନିଶ୍ଚିତ ଭାବେ ଇଏ ତ ଦିନ 12ଟା ପର୍ଯ୍ୟନ୍ତ ମଧ୍ୟ ରହିବ, ଯାହା ପାଣିପାଗ ପୂର୍ବାନୁମାନ କରି କହିଛି। ନିଶ୍ଚିତ ଭାବେ ଏବେ ବି ସୁଦ୍ଧା ଲୋକମାନେ 2 ଦିନ ଧରି ଅଖିଆ ପିଆ ମଧ୍ୟ କିଏ ଘରେ ରହିଛି ଏବଂ ଗୃହପାଳିତ ପଶୁ ମଧ୍ୟ ବିଶେଷ ଭାବେ ସମ୍ମୁଖୀନ ହେଇଛନ୍ତି ବାତ୍ୟାରେ। କିନ୍ତୁ ମୁଖ୍ୟ କଥା ହେଲା ଯୋଉ ବାତ୍ୟା ପରେ ଯୋଉ ଉଦ୍ଧାର କାର୍ଯ୍ୟ ରହିବା କଥା, ସେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବ୍ୟାହତ ହେଇଛି। କାରଣ ହଉଛି ବର୍ଷା ପବନ ଏବେ ବି ଲାଗି ରହିଛି।
ବାବାଜୀ, ଏବେ ବର୍ଷାର ପରିମାଣ କେମିତି ଦେଖୁଛନ୍ତି? ତୁହାକୁ ତୁହା ବର୍ଷା ଲାଗି ରହିଛି ନା ମଝିରେ ମଝିରେ ବର୍ଷା ଟିକେ ବନ୍ଦ ରହୁଛି, କେମିତି ଚିତ୍ର?
ଦେଖନ୍ତୁ, ମୁଁ ଯାହା ସହଯୋଗ କହିବି ଦେଖେଇବେ, ନିଶ୍ଚିତ ଭାବେ ଦେଖିବେ ଇଏ ଯୋଉ ବର୍ଷାର ଚିତ୍ର ଦେଖନ୍ତୁ, ବର୍ଷା ପବନ ଝଟକା ରହିଛି ଏବଂ ପବନ ମଧ୍ୟ ମଝିରେ ମଝିରେ ଝଟକା ପବନ ହଉଛି। ଇଏ ଚିତ୍ର ବୟାନ କରିବା ଯୋଉ ଦେଖନ୍ତୁ କିଭଳି ଭାବରେ ଗଛର ଏ ଯୋଉ ପବନ ବେଗ ରହିଛି ଦେଖିପାରୁଥିବେ ସିଧାସଳଖ। ଇଏ ହଉଛି ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ଆମ ନନ୍ଦିଘୋଷ ଟିଭି ଲଗାତାର ଏଭଳି ଚିତ୍ର ଦେଖାଉଛି ଏବଂ ଯେଭଳି ଭାବରେ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହଉଛି ଗୋଟେ ଆରଡି ଅଞ୍ଚଳରେ ଏକ୍ସକ୍ଲୁସିଭ ଚିତ୍ର, ଯାହାକି ଏକ ଖବର ପରିବେଷଣ କରିବା ସମୟରେ ଆମେ ମଧ୍ୟ ସମସ୍ତଙ୍କ କଥା ଆମେ ଦେଖାଉଛୁ, ଯାହାକି ଯେଭଳି ସଜାଗ ରହିବେ ଏବଂ ଯେଭଳି ଭାବରେ ଲୋକମାନେ ଏବେ ବି ସୁଦ୍ଧା ଯେହେତୁ ବାତ୍ୟାର ପ୍ରକୋପ କମି ନାହିଁ, ନିଶ୍ଚିତ ଭାବେ ସମସ୍ତେ ସୁରକ୍ଷିତ ରୁହନ୍ତୁ ଏବଂ ଯେହେତୁ ଯଦି ଆବଶ୍ୟକ ପଡୁଛି ନ ପଡୁଛି ଆମେ ଘରୁ ନ ବାହାରନ୍ତୁ ନାହିଁ। ଏବଂ ଯେଭଳି ଭାବରେ ସୂଚନା ପ୍ରଶାସନ ଦଉଛି, ଆମେ ମଧ୍ୟ ନନ୍ଦିଘୋଷ ଟିଭିରେ ଆମେ ଏତିକି ତାଙ୍କୁ ସୂଚନା ଦେବା ସମସ୍ତ ଲୋକମାନଙ୍କୁ, ବାତ୍ୟା ଅଞ୍ଚଳ ଲୋକମାନଙ୍କୁ ନିଶ୍ଚିତ ଭାବେ ସୁରକ୍ଷିତ ରୁହନ୍ତୁ ଏବଂ ସୁରକ୍ଷିତ ସ୍ଥାନରେ ରୁହନ୍ତୁ ନିଶ୍ଚିତ ଭାବେ।